ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏ ଦଳ ଆଜି ରାଷ୍ଟ୍ରୀୟ ସ୍ତରରେ ନୀତିନ ନବୀନଜୀଙ୍କ ଯାଏ ପହଞ୍ଚିଛି, ଯେଉଁଠି ଆମେ ଏକ ନେକ୍ସଟ ଜେନ୍ ଯୁବ ସଭାପତି, ସବୁଠୁ ସଂଖ୍ୟାବହୁଳ ବା ସବୁଠୁ ବଡ଼ ଦଳରେ ଦେଶରେ ସବୁଠୁ କନିଷ୍ଠ ସଭାପତିଙ୍କୁ ଆମେ ଆଗକୁ ନେଇଛେ, ଯେଉଁଥିରେ ନେକ୍ସଟ ଜେନ୍, ଯେଉଁ ଜେନେରେସନ, ଯେଉଁ ଆଧୁନିକତା ସହିତ ଆମେ ଆଗକୁ ବଢ଼ିବା କଥା, ସଂଗଠନକୁ ସେ ଆଧୁନିକତା, ସେ ମନ୍ତ୍ର ମିଳିବ। ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଉପଲବ୍ଧି କି ଏକ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଗୋଟେ ବିଚାରଧାରାରେ ନିରନ୍ତର ଚାଲୁଥିବା ଦଳ, ଅନ୍ତ୍ୟୋଦୟ ଆଉ ଇଣ୍ଟିଗ୍ରାଲ ହ୍ୟୁମାନିଜିମରେ ଚାଲୁଥିବା ଦଳ ଆଜି ମୋଦିଙ୍କ ନେତୃତ୍ୱରେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ମନ୍ତ୍ରରେ ଚାଲୁଛି ଏବଂ ବିକଶିତ ଭାରତ 2047, ବିକଶିତ ଓଡ଼ିଶା 2036 ପାଇଁ 18ଟି ପ୍ରଦେଶରେ ଆମେ ସରକାରରେ ଅଛୁ। 290 ପ୍ଲସ୍ ଆମ ପାଖେ ସାଂସଦ ଅଛନ୍ତି। ରାଜ୍ୟସଭାରେ 140ରୁ ଅଧିକ ସାଂସଦ ଆମ ପାଖେ ଅଛନ୍ତି ଏବଂ ସାରା ଭାରତରେ 1300ରୁ ଅଧିକ ଆମ ପାଖେ ଆମ ବିଧାୟକମାନେ ଅଛନ୍ତି। ଆରମ୍ଭ ହୋଇଥିବା 47 ବର୍ଷ ଭିତରେ ଇଏ ସରକାରର ଯଦି ଉପଲବ୍ଧି ଆମେ ଦେଖିବା, 14 କୋଟିରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏବଂ 1400 ପାଖାପାଖି ବିଧାୟକ, ଇଏ ଉପଲବ୍ଧି ଏବଂ ଅନେକ ଆମ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ 8931 ଦିନ ହେଡ୍ ଅଫ୍ the institution ବା ଦେଶର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ 13 ବର୍ଷ ଏବଂ ଇଏ ପ୍ରଧାନମନ୍ତ୍ରୀ ଭାବେ 13 ବର୍ଷ ତୁଲଉଛନ୍ତି ଏବଂ ଇଏ ସର୍ବ ଟାଇମ୍ର ରେକର୍ଡ। ମୁଁ ଭାବୁଛି ଆମ କାର୍ଯ୍ୟକର୍ତ୍ତାଙ୍କୁ ୟାଠୁ ବଡ଼ ଦିନ ଆଉ କିଛି ନଥାଇପାରେ, ଯୋଉ ପାର୍ଟିର ପ୍ରତିଷ୍ଠା କଲାବେଳେ ସୁରଜ ଉଗେଗା ଭରସା କରେଇଥିଲେ, ଆଜି ଆମ ସହିତ ନାହାନ୍ତି। ଯେଉଁମାନେ ଆମ ସହିତ ନାହାନ୍ତି, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। କିନ୍ତୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଏ ଦଳ ତିଆରି ହେଇଥିଲା କି ଆଗ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି, ସେଇ ଧାରାରେ ଆମେ କାମ କରୁ କରୁ ଓଡ଼ିଶାରେ ବି ଆମ ସରକାର ଅଛି। ଓଡ଼ିଶାରେ ଏକକ ସଂଖ୍ୟାଗରିଷ୍ଠତାର ସରକାର ଆଣିଥିବା ଭାରତୀୟ ଜନତା ପାର୍ଟିର କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନମସ୍କାର କରୁଛି ଏବଂ ଯେଉଁ ପାର୍ଟିର ଆହ୍ୱାନ ଅଛି କି ଡବଲ ଇଞ୍ଜିନ ସରକାରର ଉପଲବ୍ଧି ନେଇ ଆମେ ସାଧାରଣ ପାଖକୁ ଯିବା, ଦୀନଦୟାଲଜୀ ସେଇ ମାର୍ଗ ହିଁ କହିଥିଲେ କି ଅନ୍ତ୍ୟୋଦୟ ମାନେ ସମାଜର ସବୁଠୁ ତୃଣମୂଳ ସ୍ତରରେ ଥିବା ଲୋକର ବିକାଶ। ତାକୁ କରିବା ପାଇଁ ଆମକୁ ସୁଯୋଗ ଆସିଛି। ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କରୁଛି, ପାର୍ଟି ଯେଉଁ କାମ ଆମକୁ ଦେଇଛି, ଆମେ କେହି ଯିଏ ଯୋଉଠି ଥାନ୍ତୁ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ପଦବୀ ଆମ ପାଇଁ ଗୋଟେ ଦାୟିତ୍ୱ। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, ତାକୁ କାର୍ଯ୍ୟକର୍ତ୍ତା ଭଳି ଲୋକଙ୍କ ପାଖକୁ ଯିବା, ଏତିକି ହିଁ ଅପେକ୍ଷା।